ଓଡ଼ିଆ ଫିଲ୍ମ ବଞ୍ଚାଅ ଅଭିଯାନ ମୁଁ ଏଇଥିପାଇଁ କରୁଛି। ଦେଖନ୍ତୁ, ଓଡ଼ିଆ ଲୋକମାନେ ଆସୁନାହାନ୍ତି ହଲ୍କୁ ଫିଲ୍ମ ଦେଖିବା ପାଇଁ। ଭଲ ସିନେମା ଦେବା, ଅଧିକା କେମିତି ହଲ୍ ଆସିବ, ଅଧିକା ହଲ୍ କେମିତି ଓଡ଼ିଶାରେ ତିଆରି ହେବ, ଆମର ସବସିଡ଼ି କେମିତି ମିଳୁ, ଏଠି ଟ୍ୟାକ୍ସ ଟିକେଟ୍ ରେଟ୍ କମୁ, ଓଡ଼ିଆ ଫିଲ୍ମକି ଟ୍ୟାକ୍ସ କମାଉ, ସେଇ ଉପରେ ମୁଁ ଗୋଟେ ଅଭିଯାନ କରୁଛି। ସମସ୍ତେ ଏକାଠି ହେଲେ ଆମେ ସେ ଅଭିଯାନ କରିବା। ଅଭିଯାନ ସରକାର ପାଖକୁ ଯିବା, ସରକାରଙ୍କୁ ଆମ ଅଭିଯୋଗ ଜଣେଇବା। ଜଣେଇଲା ପରେ ନିଶ୍ଚୟ ଆମ କଥା ସରକାର ଶୁଣିବେ। ଆମେ ନଗଲେ କେମିତି ଶୁଣିବେ? ଆମେ ତ ଯାଉନେ, ସେଥିପାଇଁ ସରକାର ଆମ କଥା ଶୁଣିବେ। ନେପାଳରେ ମୋତେ ସବସିଡ଼ି ମିଳୁଛି, ମୁଁ ସିନେମା କରୁଛି। ମୋତେ ଗୁଜୁରାଟରେ ସବସିଡ଼ି ମିଳୁଛି, ଗୁଜୁରାଟରେ ସିନେମା କରୁଛି। ମୋତେ ଯେଉଁଠି ସବସିଡ଼ି ମିଳିଲା, ଓଡ଼ିଶା ତ ସବସିଡ଼ି ନାହିଁ। ସେଥିପାଇଁ ତ ମୁଁ ଅଭିଯାନ କରିଛି, ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ କରିଛି। କାରଣ ଯେ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦିଅନ୍ତା, ତାହେଲେ ଓଡ଼ିଆ କ'ଣ ସିନେମା ଭଲ ସିନେମା ହୁଅନ୍ତାନି? ଏଠି ତ ମିଳୁନି। ଯେଉଁଠି ମିଳୁଛି ମୁଁ ସେଠିକି ଯାଇଛି। ସେଠି ମିଳିଲା ପରେ ମୁଁ ଆଣିକି ଦେଖେଇବି, ଆପଣ ଦେଖନ୍ତୁ, ଓଡ଼ିଆ ସିନେମାକୁ ମିଳୁନି, ଅଲଗା ମୁଁ ଇଣ୍ଡଷ୍ଟ୍ରି ଯାଇ କାମ କଲି, ଅଲଗା ସିନେମାକୁ ମୋତେ ସବସିଡ଼ି ମିଳିଛି।